ଅତି ସହଜରେ ଘରେ ବନେଇ ନିଅନ୍ତୁ ଏମିତି ପପିଆରେ ଟୁଟି ଫୁଟି। ତ ସାଙ୍ଗମାନେ, ପପିଆକୁ ଭଲ ଭାବରେ ଆମେ ସିଝେଇ ନେଇଛେ, ତାକୁ ଚିନି ଶିରାରେ ଏମିତି ବୁଡ଼େଇକି ରଖିବା। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ପୁରା ପପିଆ ଆମର କାଟି ନେଇଛେ। ଦେଖନ୍ତୁ, ପୁରା ଭଲ ଭାବରେ ତାକୁ ଆମେ ଧୋଇ ନେବା। ହଳଦୀ କଲରରେ ତାକୁ ଆମେ ଏମିତି କଲର ବନେଇ ନେବା। ଦେଖନ୍ତୁ।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିଗନି ଆଜି ନୂଆ ନୂଆ ଭିଡ଼ିଓ ନେଇ। ଆଜି ବନେଇବି ପପିଆରେ ଟୁଟି ଫୁଟି। ଟୁଟି ଫୁଟି ପାଇଁ 2ଟା ପପିଆ ନେଇଛି, ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କରୁଛି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ କେମିତି ଟୁଟି ଫୁଟି ବନଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମେ ବନେଇବା ଟୁଟି ଫୁଟି, ପପିଆରେ ବନେଇବା ଟୁଟି ଫୁଟି। ଦେଖିପାରୁଥିବେ, ସେଥିପାଇଁ ଆମେ 2ଟା ପପିଆ ନେଇଛେ। ଦେଖିପାରୁଥିବେ, ବଡ଼ ବଡ଼ ସାଇଜର ପପିଆ ନେଇଛେ, ତାକୁ ଆମେ କାଟି ନେବା। ଯେଉଁ ଟୁଟି ଫୁଟି ବନାନ୍ତି, ଯେଉଁ କେକ୍ରେ ଯେଉଁ ପକାନ୍ତି ଟୁଟି ଫୁଟି, ଆମେ ଘରେ ହିଁ ବନେଇ ନେବା ଟୁଟି ଫୁଟି। ଆଉ କେମିତି ବନାଉଛୁ ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଏଟା ଚୋପାଟା ଭଲ ଭାବେ ଛଡ଼େଇ ନେବେ, ଟିକେ ମୋଟା କରି ଛଡ଼େଇବେ।
ଦେଖିପାରୁଥିବେ। ତ ସାଙ୍ଗମାନେ, ପପିଆକୁ ପ୍ରଥମେ ଆମେ କାଟିନେଲେ, ତାପରେ ତାକୁ ମୋଟା କରି ଛଡ଼େଇ ନେବେ, ଯେମିତି ତା ସବୁଜିଆ ଅଂଶଟା ନ ରହିବ। ଯେତେ ପାରିବେ ମୋଟା କରି ଛଡ଼େଇବେ ତାକୁ। ଦେଖିପାରୁଥିବେ, କେତେ ସୁନ୍ଦର ମୋଟା କରି ଛଡ଼େଇ ଦେଲା ବୋଉ। ଛଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସବୁ କଟିଂ ହେଇଗଲା। ଦେଖିପାରୁଥିବେ, ଏମିତି ସବୁ କାଟିନେଲେ। ତାପରେ ଆମେ ତାକୁ କୁଚୁ କୁଚୁ କରି କାଟିବା, ଟୁଟି ଫୁଟିର ସେପ୍ ଦେଇ କାଟିବା ଆମେ ତାକୁ। ଦେଖିପାରୁଥିବେ, ପୁରା ବାରିକ ବାରିକ କରି କାଟିଦେବ, ପତଳା ପତଳା ଛୋଟ ଛୋଟ କରି କାଟିଦେବ। ଦେଖିପାରୁଥିବେ, ବୋଉ କେମିତି କାଟୁଛି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଗୋଟେ ପାତ୍ରରେ ପାଣି ନେଇଛି। ଦେଖିପାରୁଥିବେ, ଏଇ ସାଇଜ୍ କରି କାଟିବା। ଦେଖିପାରୁଥିବେ, ଏଇ ସାଇଜ୍ରେ କାଟି ନେବା ସବୁ। ଆହୁରି ବି ଛୋଟ କଲେ ଆହୁରି ବି ସୁନ୍ଦର ଲାଗିବ। ଦେଖିପାରୁଥିବେ, ଏମିତି ସବୁ କାଟି ନେବା।
କି ତା
ଦେଖିପାରୁଥିବେ।
ଏରକମ କାଟି ନେଲେ।
ଏମିତି କାଟି ନେବା ଲମ୍ବା ଲମ୍ବା।
ପୁଣି ଏମିତି ତା ମଝିରୁ କାଟିବା।
ପୁଣି ତାକୁ ଏ ମଝିରେ ଏମିତି କାଟିବା। ଦେଖିପାରୁଥିବେ, କାଟିକି ତାକୁ ଏମିତି ଛୋଟ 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 ଛୋଟରେ କାଟିଦେବା। ଦେଖିପାରୁଥିବେ, ଏମିତି ଛୋଟ ଛୋଟ କରି କାଟିନେବା। ଦେଖିପାରୁଥିବେ, ଏତିକି ସାରା କାଟି ସାରିଲେଣି। ଆଉ ସବୁଗୁଡ଼ା ଆମେ କାଟିଦେବା। ଏଇ ଯେତିକି ଅଛି ସବୁ, ତ ସବୁଗୁଡ଼ା କାଟିଦେବା। କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଟୁଟି ଫୁଟି ପାଇଁ ପପିଆକୁ ସବୁ କାଟିନେନି, କି ସୁନ୍ଦର କରି କାଟିନେନି, ଛୋଟ ଛୋଟ ପିସ୍ କରିକି, ଛୋଟ ଛୋଟ ପିସ୍ କରି ପରିଷ୍କାର କରି ଧୋଇଦେବା। ଧୋଇକି ତାକୁ ପୁଣି ସିଝେଇବା, ଟିକେ ହାଲକା ସିଝା।
ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆମେ ଛୋଟ ଛୋଟ କରି କାଟି ନେଇକି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏମିତି ସବୁଗୁଡ଼ା କାଟିନେଲେ। ତାପରେ ଆମେ 2ରୁ 3 ଥର ଆକୁ ଧୋଇ ନେବା, ଭଲ ସଫା ପାଣିରେ ଧୋଇ ନେବା। ଧୋଇ ସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଦେଖିପାରୁଥିବେ, କେତେ ଛୋଟ ଛୋଟ କରି କାଟିଲେ। ଆହୁରି ବି ଛୋଟ କରି କାଟିଲେ ଚଳିବ, ମାନେ ଯେତେ ଛୋଟ କରିବେ ସେତେ ଭଲ ହେବ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଭଲ ଭାବରେ ପରିଷ୍କାର କରି ଧୋଇ ଆଣିଲେ। ଦେଖିପାରୁଥିବେ, ତାକୁ ଏବେ କଢ଼ାରେ ଦେବା, ତାକୁ ସିଝେଇବା। ସିଝେଇବା ମାନେ ଅଳ୍ପ ସିଝେଇବା, ଆମେ ହାଫ୍ ବଏଲ୍ କରିବା। ପୁରା ସିଝେଇବାନି, ପାଣି କରିଦେବେନି, ପୁରା ଅଳ୍ପ ସିଝେଇବା, ଯେମିତି କାଳୁ କାଳୁ ରହିବ ସେମିତି ସିଝାଯିବ। ତାପରେ ଅଳ୍ପ ପାଣି ଦେବା। ତାପରେ ଆମେ ଢାଙ୍କିକି ଚୁଲି ଲଗାଇଦେବା, ତାକୁ ଅଳ୍ପ ସ୍ଲାଇଟ୍ ଅଳ୍ପ ସିଝେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଚୁଲି ଲାଗିଗଲା। ତାକୁ ଆମେ ସିଝେଇ ଦେବା। ସିଝେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବଏଲ୍ ହେଇସାରିଲାଣି। ଦେଖିପାରୁଥିବେ, ଏବେ ତାକୁ କାଢ଼ି ନେବା। ଦେଖିପାରୁଥିବେ, ଫୁଟୁଛି କେମିତି। ଦେଖିପାରୁଥିବେ, ବେଶୀ ବଏଲ୍ କରିବେନି, ମାନେ 40% ତାକୁ ସିଝେଇବେ, 60% ତାକୁ କଞ୍ଚା ରଖିବେ। ତାକୁ ଏବେ ଜାଲି ମାଧ୍ୟମକୁ ଢାଳି ନେବା। ଦେଖିପାରୁଥିବେ, ସବୁଗୁଡ଼ା ପାଣି ଗୁଡ଼ା ଇଏ ହେଇଗଲା।
ତାପରେ ଆମେ ଚିନି ଶିରା କରିବା।
ତାପରେ ଆମେ ଚିନି ଶିରା କରିବା। ସେ କଡ଼ାରେ ଚିନି ଦେବା।
ଟିକେ ଚିନି ଦେଇଛି ଅଧା ଟିକେ।
ଦେଖିପାରୁଥିବେ, ଅଧ ବାଟିଏ ନେଇଛି ଆମେ ଚିନି। ପାଣି ନେଲେ ଅଧ ବାଟିଏ। ତାକୁ ଭଲ ଭାବରେ ଚିନି ଶିରାଟା ବନେଇଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମ ଚିନି ଶିରା ହେଇଗଲାଣି, ରେଡ଼ି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଟୁଛି, ଦେଖିପାରୁଥିବେ। ତାକୁ ଆମେ ଓହ୍ଲେଇ ନେବା ଏବେ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଓହ୍ଲେଇ ନେଇଛେ। ତାପରେ ସେ ଟୁଟି ଫୁଟି ଯେଉଁ ସିଝେଇ ରଖିଲେ ତା ଦେହରେ ଢାଳିଦେବା। ତାକୁ ଭଲ ଭାବରେ ତାକୁ ଡାଙ୍ଗେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆହୁରି ବି କାମ ବାକି ଅଛି, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସହଜ ଉପାୟରେ ଆଉ କେକ୍ରେ ଟୁଟି ଫୁଟି ବନେଇ ପାରିବେ ଏମିତି ଘରେ। ଆଉ ସିଝେଇଲା ବେଳେ ମନେ ରଖିଥିବେ ଏତିକି, 40% ସିଝେଇବେ। 40% ସିଝେଇବେ ମାନେ 60% ତାକୁ କଞ୍ଚା ରଖିବେ, 40% ତାକୁ ବଏଲ୍ କରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ କଡ଼ାରୁ ଏ ପାତ୍ରକୁ ଟ୍ରାନ୍ସଫର୍ କରିବା ଲାଗି ଦେଖିପାରୁଥିବେ, ତାକୁ ଏମିତି ଗୋଳେଇବା, ଧୀରେ ଧୀରେ ଗୋଳେଇବା 5ରୁ 10 ମିନିଟ୍। ଆଉ ତାକୁ ସେମିତି ଗୋଳେଇଲା ମାନେ ସେ ଟାଣି ନେବ, ସେ ରସ ଯେଉଁ ତାକୁ ଟାଣିବ। ତାପରେ ସାଙ୍ଗମାନେ, ଏଇଠି ଗୋଟେ ଚାମଚ ଦେବା ଭ୍ୟାନିଲା ଏସେନ୍ସ। ଆପଣଙ୍କ ପାଖରେ ଯଦି ଥାଏ ତାହେଲେ ପକାଇବେ, ଯଦି ନଥାଏ ତାହେଲେ ଗୁଜୁରାତି, ଅଳେଇଚ ଯେଉଁ ଗୁଜୁରାତି, ତାକୁ ଗୁଣ୍ଡ କରିକି ଦେଇପାରିବେ ଫ୍ଲେଭର୍ ପାଇଁ। ତାକୁ ଭଲରେ ଗୋଳେଇ ନେବା ତାକୁ। ତ ସାଙ୍ଗମାନେ, ଦେଖନ୍ତୁ, 10 ମିନିଟ୍ ରଖି ସାରିଲା ପରେ ଦେଖିପାରୁଥିବେ ସେ ଚିନି ଶିରାରେ ତାକୁ ଆମେ ଭାଗ କରିନେବା, ଚାରି ଭାଗ କରିନେବା। ସେମ୍ ସେମ୍ ଚାରି ଭାଗ କରିନେବା।
ଚିନି ଶିରା ସହ ଭାଗ କରିବା।
ଚିନି ଶିରା ସହ ଭାଗ କରିବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଚାରି ଭାଗ କରିଦେଲେ। ଦେଖନ୍ତୁ, ସେପଟେ ଗୋଟେ ଭାଗ, ଏପଟେ ଗୋଟେ ଭାଗ, ଏପଟେ ଦୁଇ ଭାଗ ଅଛି। ତାପରେ ଆମେ ରେଡ଼୍ କଲର୍ ଦେବା, ଫୁଡ଼୍ କଲର୍। ତାକୁ ଭଲ ଭାବରେ ଗୋଳେଇବା। ଆଉ ଇଏ ବିନା ଫୁଡ଼୍ କଲର୍ ହେବ ନାହିଁ, ଆଉ ଫୁଡ଼୍ କଲର୍ ମିଶାଇ ଦେବ। କେତେ ସମୟ ରଖିଦେବ ଆକୁ?
ଇଏ ରହିବ ଗୋଟେ ଦିନ ଏମିତି ରହିବ ଭେଦିକି ଆଉ।
ଏମିତି ଗୋଟେ ଦିନ ଭେଦିକି ରହିବ, ସେ ପୁରା କଲର୍ ଆମର ପୁରା ହେଇଯିବ ଇଏ।
ପୁରା ଟାଣି ତା ଦେହର।
ତ ସାଙ୍ଗମାନେ, ତାପରେ ଆମେ ନେକ୍ସଟ କଲର୍କୁ ଆସିଗଲେ। ଦେଖନ୍ତୁ, ତାପରେ ହଳଦୀ କଲର୍ ଦେବା। ତ ସାଙ୍ଗମାନେ, ଇଏ ଆମର ନ୍ୟାଚୁରାଲ୍ କଲର୍ ହେଇପାରିବନି ପାଳଙ୍ଗ ଶାଗ ବିଟ୍ରେ। ଆପଣ ଯେଉଁ କମେଣ୍ଟ କରି କହୁଥିଲେ ନ୍ୟାଚୁରାଲ୍ କଲର୍ରେ ବନାନ୍ତୁ, କାହିଁକିନା ଇଏ ଟୁଟି ଫୁଟି ନ୍ୟାଚୁରାଲ୍ କଲର୍ ହେବନି, କାହିଁକିନା ପପିଆରେ ଧରିବନି, ସେ ଜିନିଷଟା ଧରିବନି। ତାକୁ ଆମକୁ ଫୁଡ଼୍ କଲର୍ ଦେଇ ଦେଇ ହେବ, ନଦେଲେ ସେ ଧରିବନି। ଦେଖନ୍ତୁ, ହଳଦୀ କଲର୍ ବି କେତେ ସୁନ୍ଦର ହେଇଗଲାଣି, ଦେଖନ୍ତୁ। ତାକୁ ଆମେ ସାଇଡ଼୍ କରିନେବା। ତାପରେ ନେକ୍ସଟ ଆଉ ଗୋଟେ କଲର୍କୁ ଯିବା। ତ ସାଙ୍ଗମାନେ, ପୁଣି ଆସିଗଲେ ଆଉ ଗୋଟେ କଲର୍କୁ, ଦେଖନ୍ତୁ। ତାପରେ ଦେବା ଗ୍ରୀନ୍ କଲର୍। ତାକୁ ଭଲ ଭାବରେ ଗୋଳେଇ ଦେବା। ରସଟାକୁ ଯେମିତି ବୁଡ଼ିକି ରହିବ ସିଏ, ତାକୁ ସେମିତି ରଖିବେ। ଆଉ ସେ କଲର୍ଟା ବହୁତ ମାନେ ଟାଣିବ ସିଏ।
5 ମିନିଟ୍, 10 ମିନିଟ୍ ଥରେ ଲେଖା ତାକୁ ଏରକମ ଫେଣ୍ଟେଇ ଦେଉଥିବେ ତଳ।
5 ମିନିଟ୍, 10 ମିନିଟ୍ ତାକୁ ଆମେ ଚଲେଇବା ଏମିତି, ଆଉ ସେ ଉପର ତଳ କରିବା, ଆଉ ସବୁଗୁଡ଼ା ସେ ପୁରା ରସ ଟାଣିଦେବ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଚାରିଟା କଲର୍ ପୁରା ରେଡ଼ି ହେଲା। ଦେଖନ୍ତୁ, ଏପଟେ ରେଡ଼୍ କଲର୍, ଲାଲ କଲର୍ ହେଇଗଲା, ସେପଟରେ ଦେଖନ୍ତୁ ହଳଦୀ କଲର୍, ଆଉ ସେପଟରେ ଗ୍ରୀନ୍ କଲର୍। ଏପଟେ ଆମେ ସେମିତି ସେମ୍ ଛାଡ଼ି ଦେଇଛେ ଧଳା କଲର୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଗୋଟେ ଦିନ ଆମେ ଏମିତି ବୁଡ଼େଇକି ତାକୁ ରଖିବା ସେ ରସରେ, ଆଉ ତାକୁ 5 ମିନିଟ୍ ଥରେ ଆମେ ଚଲେଇ ନେବା ଏମିତି, ଆଉ ସେ ପୁରା ରସ ଟାଣି ନେବ, ପୁରା ରସ ଧରି ନେବ ଏମିତି, ଦେଖିପାରୁଥିବେ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ସିଝେଇବେ ତାକୁ 40% ସିଝେଇବେ। ମୁଁ ଆପଣମାନେ ବାରମ୍ବାର କହୁଛି, 40% ସିଝେଇବେ, କାହିଁକିନା ବେଶୀ ସିଝିଲା ପରେ ସେ ଜିନିଷଟା ପରଫେକ୍ଟ ହେବନି। ଦେଖିପାରୁଥିବେ, ସେମିତି ଗୋଟା ଗୋଟା ରହିବ ସେ। ତାପରେ ଆମେ ତାକୁ ଗୋଟେ ଦିନ ପରେ ଆମେ ତାକୁ ଖରା ଶୁଖେଇବା। ହେଇସାରିଲା ପରେ ରେଡ଼ି, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆର କାମ ହେଲା ଇଏ ଭେଦିକି ରହିବ ଗୋଟେ ଦିନ। ଗୋଟେ ଦିନ ଭେଦିକି ରହିସାରିଲା ପରେ ତାପରେ ଆମେ ତାକୁ ଖରାରେ ଛାଣିକି ତାକୁ ଖରାରେ ଶୁଖେଇବା। ଦେଖିବେ ସାଙ୍ଗେ ସାଙ୍ଗେ କେତେ କଲର୍ ଟାଣିଲା, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଟୁଟି ଫୁଟି ସବୁ ରେଡ଼ି ହେଇଛି। ଦେଖନ୍ତୁ, ପୁରା ଶୁଖିଯାଇଛି। ଦେଖନ୍ତୁ, କାଲି ଆମେ ଯେଉଁ ବନେଇଲେ, ଦେଖନ୍ତୁ, ଗୋଟେ ଖରା ଖାଇଛି। ଦେଖିପାରୁଥିବେ, କାଲି ତ ଆମେ ଖରା ଦେଲେନି, କାଲି ତାକୁ ଚିନି ପାଣିରେ, ଚିନି ଶିରାରେ ଆମେ ତାକୁ ବୁଡ଼େଇକି ରଖିଲେ ଆଉ ପୁରା ଦିନ ସାରା। ଆଉ ଆଜି ତାକୁ ଆମେ ଆଜି ତାକୁ ପୁରା ଗୋଟେ ଖରା ପୁରା ଦେଇছে।
ଖରା ଦେଖିଲେ।
ଦେଖ ତ କେତେ ସୁନ୍ଦର ହେଇଛି, ଦେଖ ତ। ଆଉ ନ ଦେଖିଲେ ଆପଣ ଜାଣିପାରିବେନି। ଦେଖ ତ କଲର୍, ଦେଖ ତ, ଏଇଟା ଯେଉଁ ରଖିଲେ ସବୁ ଧଳା, ସେଇଟା କଲର୍ ଚେଞ୍ଜ ହେଇଛି। ଦେଖ ତ, ହଳଦିଆ କଲର୍ ହେଇଯାଇଛି, ହଳଦୀ କଲର୍ ହେଇଯାଇଛି। ଦେଖ, ଲାଲ ଦେଖ, କେତେ ସୁନ୍ଦର ହେଇଛି। ଦେଖ, ପୁରା ଝନଝନ ହେଇଛି। ଦେଖ, ଇଏ ଦେଖିପାରୁଥିବେ, ଅରେଞ୍ଜ କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଗ୍ରୀନ୍ କଲର୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ଆପଣ ନିଜେ ନ ଦେଖିଲେ ବୁଝିପାରିବେନି। ଦେଖିପାରୁଥିବେ, ପରଫେକ୍ଟ ଯେମିତି ବଜାରରେ ଟୁଟି ଫୁଟି ହୁଏ ସେମିତି ହେଇଛି। ଦେଖିପାରୁଥିବେ, ସବୁଗୁଡ଼ାକ ଆମେ ମିକ୍ସ କରିନେବା, ସବୁଗୁଡ଼ାକ ଆମେ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ବଜାର ଭଳିଆ ଟୁଟି ଫୁଟି। ଆଉ ବଜାରରୁ କିଣିକି ଆଣିତେ ପଡ଼ିବନି, ଆଉ ଘରେ ସହଜ ଉପାୟରେ ପପିଆରେ ବନେଇଦେବେ ଏମିତି ଟୁଟି ଫୁଟି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଟୁଟି ଫୁଟି ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଆମେ ଢାଳି ନେଇଛି। ଦେଖନ୍ତୁ କେତେ ସାରା ଟୁଟି ଫୁଟି ହେଇଛି। ଆଉ ଏମିତି ଘରେ ନିହାତି ଟ୍ରାଏ କରିବେ, ବନେଇବେ।
ପିଲାମାନେ, ଯଦି ଆପଣମାନଙ୍କୁ ଏଇ ଟୁଟି ଫୁଟି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାନେ ଆଜି ପାଇଁ ରହୁଛି, ପୁଣି ଆଗାମୀ ଭିଡ଼ିଓରେ ଦେଖାଦେବ ଆପଣମାନେ।
ତ ସାଙ୍ଗମାନେ ଦେଖନ୍ତୁ, ଟୁଟି ଫୁଟି ଆମର ହେଇଗଲା ରେଡ଼ି। ତାକୁ ଏବେ ଆମେ କାଚ ବମ୍ରେ ରଖିଦେବା ଭର୍ତ୍ତି କରିକି।
ବମ୍ରେ ରଖିଦେବା।
ଆଉ ଏବେ କେକ୍ ଖାଲି କେକ୍ର ଭିଡ଼ିଓ ଆସିବ ଆପଣଙ୍କୁ, କେକ୍ର ଭିଡ଼ିଓ ଆମେ ପହଞ୍ଚେଇବୁ।
ସୁନ୍ଦର ହେଇଛି।
କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଯଦି ଆମ ଏଇ ଟୁଟି ଫୁଟି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ। ଆଉ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ।